ଏବେ ପ୍ଲାଷ୍ଟିକ ଫୁଲର ଚାହିଦା ବଢ଼ିଛି। ସତେଜ ପ୍ରାକୃତିକ ଫୁଲ ଅପେକ୍ଷା ପ୍ଲାଷ୍ଟିକ ଫୁଲର ଦର ଶସ୍ତା ରହୁଛି। ଲୋକମାନେ ଚାଇନାରୁ ଆସୁଥିବା ପ୍ଲାଷ୍ଟିକ ଫୁଲକୁ କିଣୁଛନ୍ତି, ଆଉ ଆଗ ଭଳି ଫୁଲ କିଣିବାକୁ ଦୋକାନକୁ ଆସୁନାହାନ୍ତି ଗ୍ରାହକ। ମାନ୍ଦା ପଡ଼ିଛି ଫୁଲ ବ୍ୟବସାୟ। ଫୁଲ ଚାଷୀ ଓ ଫୁଲ ବ୍ୟବସାୟୀ ପରିବାର କେମିତି ଚଳାଇବେ, ଏବେ ଚିନ୍ତାରେ।
ପ୍ରତ୍ୟେକ ଘରେ ଠାକୁର ପୂଜା ହେଲା ବେଳେ କିମ୍ବା ମନ୍ଦିରରେ ଠାକୁର ପୂଜା ହେଲା ବେଳେ ପ୍ରତ୍ୟେକ ଘରେ ଫୁଲର ଆବଶ୍ୟକତା ରହିଥାଏ। ପ୍ରତ୍ୟେକ ଶୁଭ କାମରେ ମଧ୍ୟ ଫୁଲର ଆବଶ୍ୟକତା ରହିଛି। କିନ୍ତୁ ଏବେ ପ୍ଲାଷ୍ଟିକ ଫୁଲ ଏଇ ସତେଜ ଫୁଲର ଜାଗା ନେଇପାରିବ, ତାହା ତ ସମ୍ଭବ ନୁହଁ। କିନ୍ତୁ ଏବେ ଦେଖିବା ବଜାରର ସ୍ଥିତି କ'ଣ ରହିଛି।
ସମୟ ବଦଳିଛି, ପ୍ଲାଷ୍ଟିକ ଫୁଲର ଚାହିଦା ମଧ୍ୟ ବଢ଼ିଛି। ବିବାହ ହେଉ କି ବ୍ରତଘର, ସମସ୍ତଙ୍କ ନଜର ଫୁଲ ସଜା ଉପରେ। ଏବେ ସତେଜ ପ୍ରାକୃତିକ ଫୁଲ ଅପେକ୍ଷା ପ୍ଲାଷ୍ଟିକ ଫୁଲର ଦର ଶସ୍ତା ରହୁଛି। ଲୋକମାନେ ଚାଇନାରୁ ଆସୁଥିବା ପ୍ଲାଷ୍ଟିକ ଫୁଲକୁ କିଣୁଛନ୍ତି। ଆଉ ଆଗ ଭଳି ଫୁଲ କିଣିବାକୁ ଦୋକାନକୁ ଆସୁନାହାନ୍ତି ଗ୍ରାହକ। ମାନ୍ଦା ପଡ଼ିଛି ଫୁଲ ବ୍ୟବସାୟ। ବର୍ଷ ବର୍ଷ ଧରି ଫୁଲ ବ୍ୟବସାୟ କରି ପରିବାର ଚଳାଉଥିବା ଫୁଲ ବ୍ୟବସାୟୀ ଏବେ ଚିନ୍ତାରେ। ବେପାର ମାନ୍ଦା ହେବା ସହ ବର୍ଷ ବର୍ଷ ଧରି ଫୁଲ ଚାଷ କରୁଥିବା ଫୁଲ ଚାଷୀଙ୍କର ବେପାର ମଧ୍ୟ ମାନ୍ଦା ପଡୁଛି।
ବିକଳ୍ପ ଫୁଲର ବିକଳ୍ପ କେବେ ସେ ତ ନୁହଁ, କିନ୍ତୁ ଶସ୍ତା ପଡ଼ୁଛି। ଏ ଯେଉଁ ଅବିକା ଏ କରୋନା ପରିସ୍ଥିତିରେ ପ୍ରାୟ ସମସ୍ତେ ହାଲିଆ ହେଇଯାଇଛନ୍ତି ପଇସା ପତ୍ର ବାବଦରେ। ତେଣୁକରି ଏଇଟା ଟିକେ ଶସ୍ତା ହେଉଛି। ଯେଉଁମାନେ ଟିକେ ଅଭାବୀ ଶ୍ରେଣୀ ଲୋକ, ସେମାନେ କାମ କରି ନେଇଯାଉଛନ୍ତି। ତା ଛଡ଼ା ଏବେ ସବୁ ଅନଲାଇନ୍ ବେପାରୀ ସବୁ ବାହାରିଗଲେ, ଇଭେଣ୍ଟ, ସେମାନେ କେମିତି ଦୁଇ ପଇସା ମୁନାଫାଖୋର ହିସାବରେ ରହୁଛନ୍ତି, ସେମାନେ କେମିତି ଦୁଇ ପଇସା ଅଧିକା ତାଙ୍କର ମାର୍ଜିନ୍ ରଖିବେ, ସେ ପାଇଁକା ସେ ପ୍ଲାଷ୍ଟିକ୍ ମଗେଇ ଏସବୁ ଜିନିଷ କରିକିରି ଏସବୁ ଅସୁବିଧା ଗୁଡ଼ା କଲେ।
କଟନ ଫ୍ଲାୱାର ବା ପ୍ଲାଷ୍ଟିକ ଫୁଲ କୋଲକାତାରୁ ଆସୁଛି। ସେଠାକାର କାରିଗରମାନେ ଏହାକୁ ତିଆରି କରୁଛନ୍ତି। ଆମ ରାଜ୍ୟରେ ବିଭିନ୍ନ ରେଟ୍ରେ ହେଉଛି ବିକ୍ରି। 50 ଟଙ୍କାରୁ ଆରମ୍ଭ ହୋଇ 600 ଟଙ୍କା ଯାଏ ବିକ୍ରି ହେଉଛି। କିଣା ମୂଲ୍ୟରୁ 12% ସେଲିଂ ଅଧିକ ରହୁଛି। ସାଧାରଣ ସତେଜ ଫୁଲ କିଣିଲେ ଥରେ ବ୍ୟବହାର କଲେ ଏହା ମଉଳି ଯାଇଥାଏ। କଟନ ଫ୍ଲାୱାରକୁ ଥରେ କିଣି 10 ଥର ବ୍ୟବହାର କରିହେବ ବୋଲି କହିଛନ୍ତି କଟନ ଫ୍ଲାୱାର ବ୍ୟବସାୟୀ ଅଶୋକ ଭୂୟାଁ।
50 ଟଙ୍କା ଠାରୁ 380 ଟଙ୍କା ଫୁଲର ପ୍ରାଇସ୍। ଆଉ ଷ୍ଟାଣ୍ଡ ଅଛି ଆପଣଙ୍କ ସେଇ 50 ଟଙ୍କା ଠାରୁ 450 ଟଙ୍କା ପର୍ଯ୍ୟନ୍ତ, ଇଭିନ୍ କି 2200 ଟଙ୍କା ପର୍ଯ୍ୟନ୍ତ ଅଛି ଷ୍ଟାଣ୍ଡ ବି। ଫୁଲ ଅଛି ଆପଣଙ୍କର, ମାନେ ପୁରା ଯଦି ହାଏଷ୍ଟ କ୍ୱାଲିଟି ନେବେ, ଫୁଲ ଅଛି 600 ଟଙ୍କା ପର୍ଯ୍ୟନ୍ତ ଫୁଲ ଅଛି। ମେନ୍ କଥା ହେଉଛି ସେ ଫୁଲଟା କମ୍ ସମୟ ରହିବ। ଏ ଫୁଲଟା ନେଇକି ସେମାନେ 10 ଥର ୟୁଜ୍ କରିପାରିବେ, ତାକୁ ୱାନ୍ସ ୟୁଜ୍ କରିବେ। ତେଣୁକରି ଏଇ ଫୁଲର ଡିମାଣ୍ଡଟା ଅଧିକ ରହୁଛି।
ଆମେ ବ୍ୟବହାର କରି ଫିଙ୍ଗି ଦେଉଥିବା ପ୍ଲାଷ୍ଟିକ ବର୍ଜ୍ୟ ଜିନିଷ ପରିବେଶକୁ ପ୍ରଦୂଷଣ କରୁଛି। ତା ସହ ମଣିଷଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ପ୍ରାକୃତିକ ଫୁଲର ସ୍ଥାନ କେବେ ବି ପ୍ଲାଷ୍ଟିକ ଫୁଲ ନେଇପାରିବନି ବୋଲି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ କହିଛନ୍ତି।
ଏତେ ପରିମାଣର ପ୍ଲାଷ୍ଟିକ୍ ପଦାର୍ଥ ପ୍ରତ୍ୟେକ ଦିନ ଆମେ ବ୍ୟବହାର କରୁଛେ, ଯାହା ପରବର୍ତ୍ତୀ ସମୟରେ ପରିବେଶ ଭିତରକୁ ଯାଉଛି, ପରିବେଶ ପ୍ରଦୂଷିତ ହେଉଛି ଏବଂ ତା ସହିତ ମାନବର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବିଭିନ୍ନ ଭାବରେ ସୃଷ୍ଟି କରୁଛି। କ୍ୟାନ୍ସର ପର୍ଯ୍ୟନ୍ତ ରୋଗ ମଧ୍ୟ ଘଟୁଛି। ଏଭଳି ପ୍ଲାଷ୍ଟିକ୍ ଫୁଲ ସାମଗ୍ରୀ ହେଉ ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯେଉଁ ପ୍ଲେଟ୍, କପ୍, ଗ୍ଲାସ୍ ଇତ୍ୟାଦି ବ୍ୟବହାର କରୁଛେ, ସେସବୁର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। କିନ୍ତୁ ଆଇନର ଖୋଲା ଉଲ୍ଲଙ୍ଘନ ଘଟି ଏସବୁ ମାର୍କେଟରେ ଉପଲବ୍ଧ ହେଉଛି।
ପ୍ରତ୍ୟେକ ଶୁଭ କାମରେ ଫୁଲର ଆବଶ୍ୟକତା ରହିଥାଏ। ଗୋଟେ ଫୁଲ ଯେଉଁ ବ୍ୟବସାୟୀ ଯେଉଁ କରିଥାନ୍ତି ଚାଷୀ ଜଣକ, ସେ ଫୁଲ ବ୍ୟବସାୟ କରିକି ତାଙ୍କ ପରିବାର ପୋଷିବା ସହିତ ଫୁଲ ବ୍ୟବସାୟୀ ଯେଉଁମାନେ କରନ୍ତି, ଫୁଲ ଦୋକାନୀମାନେ, ସେମାନେ ମଧ୍ୟ ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏଇ ଯେଉଁ ସତେଜ ଫୁଲ ବଜାରକୁ ଏବେ ଆସିବା କମିଯାଇଛି, କାରଣ ପ୍ଲାଷ୍ଟିକ ଫୁଲର ଚାହିଦା ଏବେ ବଢ଼ି ଚାଲିଛି, ଯାହାଫଳରେ ବ୍ୟବସାୟୀମାନେ ଆଉ ପୂର୍ବ ଭଳି ଫୁଲ ବ୍ୟବସାୟ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।